ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 1, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ଏହା ସହିତ ଯୁଦ୍ଧ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ରାଜ୍ୟ, ଦେଶ ବିଦେଶର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପାଣିପାଗ ଠାରୁ ଆରମ୍ଭ କରି ସୁନା ସମ୍ପର୍କିତ ଖବର ରହିଛି। ଚାଷୀମାନଙ୍କୁ ମିଳିବ ଟଙ୍କା। ଏହା ସହିତ ସଡ଼କ ଦୁର୍ଘଟଣାରେ ମିଳିବ 2000 ଟଙ୍କା। ଇ ଶ୍ରମ କାର୍ଡ଼ରେ ମଧ୍ୟ ମିଳିବ ଟଙ୍କା। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଆଜି ମହାଶିବରାତ୍ରି ଜାଗର। ସାରା ରାଜ୍ୟରେ ଆଜି ମହାଶିବରାତ୍ରି ବା ଜାଗର ପାଳନ କରାଯାଉଛି। ଏଥିପାଇଁ କୋଭିଡ ମାର୍ଗଦର୍ଶିକା ଅନୁସାରେ ରାଜ୍ୟର ବିଭିନ୍ନ ମନ୍ଦିର ଗୁଡ଼ିକରେ ଯେପରି ଭିଡ଼ ନହେବ, ଏଥିପାଇଁ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରମାନେ ନଜର ରଖିବେ। ତେବେ ବାବା ଲିଙ୍ଗରାଜଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ନୀତିକାନ୍ତି ଚାଲିଛି। ରାତି 3ଟାରୁ ଖୋଲିଛି ମନ୍ଦିରର ମୁଖଦ୍ୱାର। 3:30ରେ ମଙ୍ଗଳ ଆଳତି କରାଯାଇଛି। ତେବେ 5ଟାରୁ ଆରମ୍ଭ କରାଯାଇଛି ସାହାଣ ମେଲା ବା ସାଧାରଣ ଦର୍ଶନ। ରାତି 10ଟାରେ ଆଜି ଉଠିବ ମହାଦୀପ। ଏଥିପାଇଁ ପ୍ରସ୍ତୁତି ହୋଇଛି ନୀତି। ଅନ୍ୟପଟେ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି କଟକଣା। ଆଜି ସକାଳ 5ଟାରୁ 2 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 144 ଧାରା ଲାଗୁ ହୋଇଛି। ନମ୍ବର 2, ଆସିଲା ମାର୍ଚ୍ଚ ମାସର ଗାଇଡ଼ଲାଇନ୍। ମାର୍ଚ୍ଚ ମାସ ପାଇଁ ନୂତନ ଗାଇଡ଼ଲାଇନ୍ ଜାରି ହୋଇଛି। ତେବେ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ କରୋନା କଟକଣା ମଧ୍ୟରେ ପାଳନ କରାଯିବ ହୋଲି, ଦୋଳ ପୂର୍ଣ୍ଣିମା ଓ ମହାଶିବରାତ୍ରି। କରୋନା କଟକଣା ସହିତ ଘର ଭିତରେ ହୋଲି ଖେଳିବାକୁ କୁହାଯାଇଛି। ଏହା ସହିତ ଏଣିକି ବାହାଘର ଏବଂ ବ୍ରତଘରରେ 500 ଲୋକ ଏକାଠି ହୋଇପାରିବେ। ଅନ୍ତିମ ସଂସ୍କାରରେ 250 ଲୋକ ଯୋଗ ଦେଇପାରିବେ। ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମରେ ସାମାଜିକ ଦୂରତା ଓ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯିବ। ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଗର୍ଭବତୀ, ଶିଶୁମାନେ ବିନା କାରଣରେ ଘରୁ ବାହାରିବାକୁ ମନା କରାଯାଇଛି। କୌଣସି ଧାର୍ମିକ ଅନୁଷ୍ଠାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବାକୁ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିବ। ନମ୍ବର 3, ନିଜ ରେକର୍ଡ ଭାଙ୍ଗୁଛି ବିଜେଡ଼ି। 2012 ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ପାଇଥିବା ସଫଳତା ରେକର୍ଡକୁ ପୁଣି ଥରେ ନିଜେ ଭାଙ୍ଗି ଦେଇଛି। ସାରା ରାଜ୍ୟରେ କୋଣ ଅନୁକୋଣରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରାଯାଇଛି। ତେବେ ପୁରା ରାଜ୍ୟରୁ 852 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡ଼ି 762 ଜୋନ୍ରେ ବିଜୟ ଲାଭ କରିଛି। ତେବେ 2017 ନିର୍ବାଚନରେ ବିଜେପି ପାଇଥିବା 250ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ କିନ୍ତୁ ଏଥର ମାଟି କାମୁଡ଼ି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ବିଜେପି 36ଟି ଜୋନ୍ରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ ମଧ୍ୟ 36ଟି ଜୋନ୍ରେ ବିଜୟ ଲାଭ କରି ଉଭୟ ଦଳ ସମାନ ସ୍ଥିତିରେ ଅଛନ୍ତି। ଏହା ସହିତ ସ୍ୱାଧୀନ ପ୍ରାର୍ଥୀ ତିନୋଟି ଆସନରେ ବିଜୟ ଲାଭ କରିଛନ୍ତି। ଅନ୍ୟାନ୍ୟ ଦଳ ଚାରୋଟି ଆସନରେ ବିଜୟ ଲାଭ କରିଛନ୍ତି। ନମ୍ବର 4, ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ମେୟର, ଡେପୁଟି ମେୟର ଏବଂ କର୍ପୋରେଟର ନିର୍ବାଚନ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 7 ତାରିଖ ଦିନ 11ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହୋଇପାରିବ। ସେହିପରି 9 ତାରିଖରେ ଯାଞ୍ଚ କରାଯିବ। 10 ତାରିଖରେ ଯୋଗ୍ୟ ପ୍ରାର୍ଥୀମାନଙ୍କର ତାଲିକା ପ୍ରକାଶ ପାଇବ। ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ 14 ତାରିଖ ରଖାଯାଇଛି। ଏହା ସହିତ ନିର୍ବାଚନ କରାଯିବ 24 ତାରିଖ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏବଂ ଭୋଟ ଗଣତି 26 ତାରିଖ ସକାଳ 8ଟାରୁ ଆରମ୍ଭ ହୋଇ 29 ତାରିଖରେ ନିର୍ବାଚିତ ମେୟର ଏବଂ କର୍ପୋରେଟରମାନଙ୍କର ନାମ ଘୋଷଣା କରାଯିବ। ନମ୍ବର 5, ବଢ଼ିଲା ଅମୁଲ କ୍ଷୀରର ମୂଲ୍ୟ। କମ୍ପାନୀ ତରଫରୁ ଅମୂଲ୍ୟ କ୍ଷୀର ଲିଟର ପିଛା 2 ଟଙ୍କା ଆଜିଠାରୁ ବଢ଼ାଯିବ ବୋଲି ଘୋଷଣା ହୋଇଛି। ଅମୁଲର ସମସ୍ତ ଭେରିଆଣ୍ଟ ଯଥା ଗୋଲ୍ଡ, ତାଜା, ଶକ୍ତି, ଟି ସ୍ପେଶାଲ କ୍ଷୀର କ୍ଷେତ୍ରରେ ଏହି ନୂଆ ଦର ଲାଗୁ କରାଯିବ। ନମ୍ବର 6, ବିଜେପି ହାରିବାର କାରଣ କହିଲେ ଖାରବେଳ ସ୍ୱାଇଁ। ସାରା ରାଜ୍ୟରେ ବିଜେଡ଼ି ଜିଲ୍ଲା ପରିଷଦ ଜୋନ୍ ଗଠନ କରିବାକୁ ଯାଉଛି। ତେବେ ବିଜେପିର ଫେଲ୍କୁ ନେଇ ଖାରବେଳ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ଖାରବେଳ ରାଜ୍ୟ ବିଜେପି ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ବିଜେପି ନେତୃତ୍ୱ ସଙ୍କଟ ପାଇଁ ଦଳ ହାରିଲା। ନବୀନଙ୍କ ତୁଳନାରେ ବିଜେପିରେ ଚେହେରା ନାହିଁ। ଆଉ ନିର୍ବାଚନ ଫଳାଫଳ ପରେ କେନ୍ଦ୍ରୀୟ ଟିମ୍ ଏହାର ନିଷ୍ପତ୍ତି ନେବେ। ନମ୍ବର 7, ବାଇକ୍ ଚାଳକଙ୍କୁ ମିଳିବ 2 ଲକ୍ଷ ଟଙ୍କା। ବାଇକ୍ ଚାଳକମାନଙ୍କ ପାଇଁ ବଡ଼ ଖବର। ଏଣିକି ସଡ଼କ ଦୁର୍ଘଟଣାରେ ଶିକାର ହେଲେ ମିଳିବ 2 ଲକ୍ଷ ଟଙ୍କାର କ୍ଷତିପୂରଣ।
ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦୁର୍ଘଟଣାରେ ଶିକାର ହୋଇ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ କ୍ଷତିପୂରଣ ବାବଦରେ 12,500 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ସହିତ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଲେ କ୍ଷତିପୂରଣ ରାଶିକୁ 25,000 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ନିୟମ ଭାରତର ସମସ୍ତ ସଡ଼କ ଏବଂ ରାଜପଥରେ ଏପ୍ରିଲ 1, 2022 ଠାରୁ ଲାଗୁ ହେବ। ନମ୍ବର 8, ଜୁଲାଇ 31 ତାରିଖ ସୁଦ୍ଧା ୟୁଜି ପିଜି ପରୀକ୍ଷା। 2021-22 ଶିକ୍ଷାବର୍ଷ ଲାଗି ଜୁଲାଇ 31 ତାରିଖ ସୁଦ୍ଧା ୟୁଜି ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା ଶେଷ କରିବାକୁ ଆଜି ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଯୁକ୍ତ 3 କଲେଜ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖି ଜଣାଇଛନ୍ତି। ସଚିବଙ୍କ ଚିଠିରେ ଜୁଲାଇ 31 ତାରିଖ ସୁଦ୍ଧା ପରୀକ୍ଷା ଶେଷ କରି ଅଗଷ୍ଟ 15 ତାରିଖ ସୁଦ୍ଧା ଫଳ ପ୍ରକାଶ କରିବାକୁ ଉଲ୍ଲେଖ କରାଯାଇଛି। ଏହା ସହିତ ଆବଶ୍ୟକ ହେଲେ ଠିକଣା ସମୟରେ ପାଠ୍ୟକ୍ରମର ଶେଷ କରିବା ପାଇଁ ଅତିରିକ୍ତ କ୍ଲାସ୍ କରିବାକୁ ନିର୍ଦ୍ଦେଶ ହୋଇଛି। ନମ୍ବର 9, ରେଳବାଇର ନୂଆ ନିୟମ। ଦେଶରେ କରୋନା ସଂକ୍ରମଣ ମାମଲା କମିବା ପରେ ଭାରତୀୟ ରେଳ ବିଭାଗ ପୁଣି ଥରେ ଅଣସଂରକ୍ଷିତ କୋଚ୍ ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ସୂଚନା ଥାଉକି, ଦେଶରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ବଗିରେ ଯାତ୍ରା କରିବାକୁ ରିଜର୍ଭେସନ ଟିକେଟ୍ କରିବାକୁ ପଡ଼ୁଥିଲା। ତେବେ ଏବେ ଯାତ୍ରୀମାନେ ସାଧାରଣ ବଗିରେ ଟିକେଟ୍ କରି ଯାତ୍ରା କରିପାରିବେ। ନମ୍ବର 10, ମଦ ପିଇ ଧରାପଡ଼ିଲେ ଜେଲ୍ ନାହିଁ। ବିହାରରେ ମଦ ନିଷେଧ ମଧ୍ୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ବିହାର ସରକାର। ଏବେ ବିହାରରେ ମଦ ପିଉଥିବା ବ୍ୟକ୍ତି ଧରାପଡ଼ିଲେ ତାଙ୍କୁ ଜେଲ୍ ପଠାଯିବ ନାହିଁ, କିନ୍ତୁ ଏହା ବଦଳରେ ତାଙ୍କୁ ମଦ ମାଫିଆଙ୍କ ସୂଚନା ମଗାଯିବ। ସୂଚନା ଆଧାରରେ ଯଦି ମଦ ମାଫିଆଙ୍କୁ ଗିରଫ କରାଯାଉଛି, ତେବେ ମଦ ପିଉଥିବା ବ୍ୟକ୍ତିମାନଙ୍କୁ ଗିରଫ କରାଯିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ କମିଶନର କାର୍ତ୍ତିକେୟ ଧନଞ୍ଜୀ। ନମ୍ବର 11, ୟୁକ୍ରେନରୁ ଫେରିବେ ସବୁ ଛାତ୍ରଛାତ୍ରୀ, କହିଲେ ମୁଖ୍ୟମନ୍ତ୍ରୀ। କାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ୟୁକ୍ରେନରୁ ଫେରି ଆସିଥିବା ଏବଂ ଦିଲ୍ଲୀରେ ପହଞ୍ଚିଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ସହିତ ଅନଲାଇନ୍ ଜରିଆରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସ୍ୱାଗତ କରିବା ସହିତ ୟୁକ୍ରେନରେ ରହିଥିବା ଅନ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଫେରିବାକୁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ଫେରିବା ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଛନ୍ତି। ନମ୍ବର 12, ପୁଣି ଆସୁଛି ଚତୁର୍ଥ ଲହର। ଆଗାମୀ ଜୁନ୍ ମାସ ମଧ୍ୟଭାଗରୁ ଶେଷ ଭାଗ ମଧ୍ୟରେ ଭାରତରେ କୋଭିଡ ସଂକ୍ରମଣର ଚତୁର୍ଥ ଲହର ଆରମ୍ଭ ହେବାର ସମ୍ଭାବନା ଅଛି ଏବଂ ଏଥିଯୋଗୁଁ ପ୍ରାୟ 4 ମାସ ଧରି ଦ୍ରୁତ ବେଗରେ ସଂକ୍ରମଣ ବୃଦ୍ଧି ପାଇବ ବୋଲି ଆଜି ଆଇଆଇଟି କାନପୁରର ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି। କିନ୍ତୁ ଉକ୍ତ ସଂକ୍ରମଣର ଭୟାବହତା ଭୂତାଣୁର ଭେରିଏଣ୍ଟ ଏବଂ ଦେଶରେ ଟିକାକରଣ ସ୍ଥିତି ଉପରେ ନିର୍ଭର କରୁଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। ନମ୍ବର 13, ମହଙ୍ଗା ହେବ ବିୟର। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ସମଗ୍ର ବିଶ୍ୱ ଏବେ ଚିନ୍ତାରେ। ତେବେ ଏହି କାରଣରୁ ବିଶ୍ୱ ଅର୍ଥନୀତି ପଛକୁ ହେବାରେ ଲାଗିଛି। ଅନ୍ୟପଟରେ ବିୟର ଏବଂ ମଦର ଦାମ ମଧ୍ୟ ଆଗକୁ ବଢ଼ିବାକୁ ଯାଉଛି, କାରଣ ବିୟର ଏବଂ ମଦ ସାମଗ୍ରୀ ପ୍ରସ୍ତୁତ କରିବାକୁ ବାର୍ଲି ଏବଂ ମଲ୍ଟ ସବୁଠାରୁ ଅଧିକ ରୁଷିଆ ଏବଂ ୟୁକ୍ରେନରୁ ଆସିଥାଏ। ଯଦିଓ ମଦ ଉତ୍ପାଦନ ପାଇଁ ଭାରତ ବିଶ୍ୱ ବଜାର ଉପରେ ନିର୍ଭର କରୁନି, ତଥାପି ବିଶ୍ୱ ବଜାରରେ ଦର ବଢ଼ିଲେ ଭାରତର ବଜାର ମଧ୍ୟ ପ୍ରଭାବିତ ହେବ। ନମ୍ବର 14, ଇ ଶ୍ରମ କାର୍ଡ଼ରେ ଅନେକ ଫାଇଦା ମିଳିବ ଶ୍ରମିକମାନଙ୍କୁ। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ଆର୍ଥିକ ସୁରକ୍ଷା ଦେବାକୁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଏବେ ଇ ଶ୍ରମ କାର୍ଡ଼ ପାଇଁ ଜରୁରୀ ସୂଚନା ମଧ୍ୟ ଆସିଛି। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ମିଳିବ। ଯଦି ଦୁର୍ଘଟଣାରେ ଆପଣ ଶିକାର ହୁଅନ୍ତି ଏବଂ ଆପଣଙ୍କର ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମ ହୁଅନ୍ତି, ତେବେ ଏଭଳି ପରିସ୍ଥିତିରେ ଆପଣଙ୍କୁ 2 ଲକ୍ଷ ଟଙ୍କା ବୀମା ମିଳିବ। ଭବିଷ୍ୟତରେ ଯଦି ସରକାର ଶ୍ରମିକମାନଙ୍କ ପାଇଁ କିଛି ନୂଆ ଯୋଜନା ଆଣୁଛନ୍ତି, ତେବେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ଏହାର ଫାଇଦା ସିଧାସଳଖ ମିଳିବ। ନମ୍ବର 15, ପୁଣି ଆସିଲେ 240 ଜଣ ଭାରତୀୟ ଛାତ୍ର। ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବାକୁ ଅପରେସନ ଗଙ୍ଗା ଆରମ୍ଭ କରାଯାଇଛି। ତେବେ ଗତକାଲି ଏହି ଅପରେସନରେ ଇଣ୍ଡିଗୋ ଏୟାର ବିମାନ ଦ୍ୱାରା ପ୍ରାୟ 240 ଜଣ ଭାରତୀୟମାନେ ପୁଣି ଥରେ ଦେଶକୁ ଫେରି ଆସିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଗଙ୍ଗା ମାଧ୍ୟମରେ ପାଞ୍ଚଟି ପର୍ଯ୍ୟାୟରେ ପ୍ରାୟ 1100ରୁ ଅଧିକ ଭାରତୀୟ ଦେଶକୁ ଫେରିଲେଣି। ନମ୍ବର 16, ରୁଷିଆ ୟୁକ୍ରେନ ମଧ୍ୟରେ ଆଲୋଚନା ଶେଷ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ବାର୍ତ୍ତା ଆଲୋଚନା ଶେଷ ହୋଇଛି। 3 ଘଣ୍ଟା ଧରି ଚାଲିଥିବା ଆଲୋଚନାରେ କିନ୍ତୁ ଯୁଦ୍ଧ ଜାରି ରହିବ କି ବନ୍ଦ ରହିବ, ଏ ନେଇ କୌଣସି ସହମତି ସୃଷ୍ଟି ହୋଇପାରିଲା ନାହିଁ। ତେବେ ଆଲୋଚନା କାଳରେ ରୁଷ ୟୁକ୍ରେନ ସମ୍ମୁଖରେ କ୍ରିମିଆ ଏବଂ ଡେନବାସରୁ ସେନା ପ୍ରତ୍ୟାହାର କରିବାକୁ ଦାବି ରଖିଥିଲା। ନମ୍ବର 17, ଭାରତୀୟଙ୍କୁ ଉଦ୍ଧାର କରିବାକୁ ୟୁକ୍ରେନ ଯିବେ ଚାରି ମନ୍ତ୍ରୀ। ଯୁଦ୍ଧ ବିକ୍ଷିପ୍ତ ୟୁକ୍ରେନରୁ ଭାରତୀୟମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଏବେ ବି ଜାରି ରହିଛି। ତେବେ ଏହି ପ୍ରକ୍ରିୟାରେ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଚାରିଜଣ କେନ୍ଦ୍ରମନ୍ତ୍ରୀଙ୍କୁ ୟୁରୋପ ଦେଶମାନଙ୍କୁ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 18, ରୁଷ ଆରମ୍ଭ କଲା ପରମାଣୁ ଯୁଦ୍ଧାଭ୍ୟାସ। ଧ୍ୱଂସର ଦ୍ୱାର ଦେଶରେ ଏବେ ପୁରା ବିଶ୍ୱ। ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଉଛି ୟୁକ୍ରେନ ଏବଂ ରୁଷ ଯୁଦ୍ଧ। ନାଟୋ ଦେଶମାନଙ୍କର ପରମାଣୁ ଧମକର ଇଫେକ୍ଟ ଏବେ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ବର୍ତ୍ତମାନର ସବୁଠାରୁ ବଡ଼ କଥା ହେଉଛି କି ଏବେ ହୋସ ଉଡ଼େଇ ଦେଲା ଭଳି ଖବର ଆସିଛି ରୁଷରୁ। ଗୋଟିଏ ପଟେ ବେଲାରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଆଲୋଚନା ବିଫଳ ହୋଇଥିବା ବେଳେ ଏବେ ପରମାଣୁ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି ରୁଷ, ଯାହାକୁ ନେଇ ସାରା ବିଶ୍ୱବାସୀଙ୍କ ନିଦ ହଜିଛି। ଯଦି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଆଲୋଚନା ବିଫଳ ହୁଏ, ତେବେ ଆଗାମୀ ଦିନମାନଙ୍କରେ ପରମାଣୁ ଯୁଦ୍ଧ ହେବାର ସମ୍ଭାବନା ରହିଛି। ନମ୍ବର 19, ୟୁକ୍ରେନକୁ ସମର୍ଥନ କରି ମଇଦାନକୁ ଓହ୍ଲାଇବ ୟୁରୋପ। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଅଧିକ ଭୟଙ୍କର ହୋଇପାରେ, କାରଣ ୟୁକ୍ରେନକୁ ସମର୍ଥନ କରି ଲଢ଼େଇ ମଇଦାନରେ ସିଧାସଳଖ ୟୁରୋପ ଓହ୍ଲାଇବ ବୋଲି ସଂକେତ ଦେଇଛି। ଅର୍ଥାତ୍ ୟୁକ୍ରେନକୁ ଯୁଦ୍ଧ ବିମାନ ପଠାଇବାକୁ ରାଜି ହୋଇଛି ୟୁରୋପ। ୟୁକ୍ରେନର ଯୁଦ୍ଧ ସହାୟତା ନେଇ ନିବେଦନ ପରେ ୟୁରୋପ ଯୁଦ୍ଧ ବିମାନ ପଠାଇବାକୁ ସବୁଜ ସଂକେତ ଦେଇଛି। ନମ୍ବର 20, ପାଲଟା କଟକଣା ଲଗାଇଲା ରୁଷ। ୟୁକ୍ରେନ ଉପରେ ଆକ୍ରମଣ କରିବାରୁ ଆର୍ଥିକ କଟକଣା ସହିତ ବିମାନ ଚଳାଚଳ ଉପରେ କଟକଣା ଲଗାଇଥିଲେ କିଛି ୟୁରୋପୀୟ ଦେଶ। ପାଶ୍ଚାତ୍ୟ ଦେଶଗୁଡ଼ିକ ନେଇଥିବା ଏହି ପଦକ୍ଷେପକୁ ବିରୋଧ କରି ଏବେ ବଡ଼ ନିଷ୍ପତ୍ତି ନେଇଛି ରୁଷ। ୟୁରୋପୀୟ ସଂଘ ରୁଷର କୌଣସି ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଏବେ ଏହାର ଜବାବ ଦେଇ ରୁଷ 36ଟି ଦେଶ ଉପରେ ବିମାନ ଚଳାଚଳକୁ ନେଇ କଟକଣା ଲଗାଇ ଦେଇଛି। ନମ୍ବର 21, ୟୁକ୍ରେନକୁ ଭାରତ ପଠାଇବ ଔଷଧ। ୟୁକ୍ରେନ ଓ ରୁଷ ମଧ୍ୟରେ ଲଢ଼େଇ ଜାରି ରହିଛି। ଯଦିଓ ଭାରତ କାହାର ପକ୍ଷ ନେଇନାହିଁ, ତଥାପି ମାନବିକତା ଆଧାରରେ ବଡ଼ ଦଖଲ ଦେବାକୁ ଯାଉଛି ଭାରତ। ସୋମବାର ଦିନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଏନେଇ ସୂଚନା ଦେଇଛନ୍ତି କି ଭାରତ କହିଛି, ୟୁକ୍ରେନକୁ ମାନବିକତା ସହାୟତା ସହିତ ଔଷଧ ପଠାଇବ। ନମ୍ବର 22, ତଳକୁ ଖସୁଛି ରୁବେଲ। ଗୋଟିଏ ପଟେ ରୁଷିଆ ଓ ୟୁକ୍ରେନ ମଧ୍ୟରେ ବିବାଦ ବଢ଼ି ଚାଲିଥିବା ବେଳେ ରୁଷିଆର ଅର୍ଥନୀତି ମଧ୍ୟ ଭାଙ୍ଗିବାରେ ଲାଗିଛି। ଆମେରିକା, ବ୍ରିଟେନ, ୟୁରୋପ ଦେଶମାନେ ଅନେକ ବଡ଼ ବଡ଼ ରୁଷିଆ ଉପରେ ଅର୍ଥନୈତିକ କଟକଣା ଲଗାଇଥିବାରୁ ରୁଷିଆର ଅର୍ଥନୈତିକ ସଙ୍କଟ ଏବେ ଦେଖାଦେଇଛି। ରୁଷିଆର ରୁବେଲ ଡଲାର ତୁଳନାରେ 20% ହ୍ରାସ ପାଇଛି। ଗୋଟିଏ ଡଲାରର ମୂଲ୍ୟ 107 ରୁବେଲରେ ପହଞ୍ଚିଛି। ମସ୍କୋ ଷ୍ଟକ୍ ଏକ୍ସଚେଞ୍ଜ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହା ଫଳରେ ରୁଷିଆ ଗଠନ ହେବା ପରେ ଆର୍ଥିକ ଦୃଷ୍ଟିକୋଣରୁ ସବୁଠାରୁ ଅଧିକ ଏବେ କ୍ଷତି ସହୁଛି। ନମ୍ବର 23, ରେଲବାଇରେ ଚାକିରି ସୁଯୋଗ। ଭାରତୀୟ ପୂର୍ବତଟ ରେଲବାଇ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଇଚ୍ଛୁକ ପ୍ରାର୍ଥୀମାନେ ରେଲବାଇର ଅଫିସିଆଲି ୱେବସାଇଟକୁ ଭିଜିଟ୍ କରି ଆବେଦନ କରିପାରିବେ। ଆବେଦନ କରିବାକୁ ପ୍ରାର୍ଥୀମାନଙ୍କର ପାଖରେ ମାର୍ଚ୍ଚ 7 ପର୍ଯ୍ୟନ୍ତ ସମୟସୀମା ରହିଛି। ଏହି ସମୟ ମଧ୍ୟରେ ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏହା ସହିତ ଆଇଆଇଟି ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଏଠାରେ ମୋଟ ପଦବୀ 756 ରହିଛି। ନମ୍ବର 24, 99 ଟଙ୍କାରେ ଗୁଗଲ ପ୍ଲେ ପାସ୍। 2 ବର୍ଷ ତଳୁ ଲଞ୍ଚ ହୋଇସାରିଥିବା ଗୁଗଲ ପ୍ଲେ ପାସ୍ ସେବା ଏବେ ଭାରତ ବଜାରରେ ଲଞ୍ଚ କରିଛି। 2019ରୁ ଲଞ୍ଚ ହୋଇସାରିଥିବା ଏହି ସେବା 90ଟି ଦେଶରେ କାର୍ଯ୍ୟକ୍ଷମ ହେବା ପରେ ଏବେ ଭାରତ ବଜାରରେ ପ୍ରବେଶ କରିଛି। ତେବେ ଏହି ସେବାକୁ ପାଇବାକୁ ହେଲେ ଆପଣଙ୍କୁ ସବସ୍କ୍ରିପସନ୍ ଆକାରରେ 90 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତେବେ ଆପଣ ଏହି 90 ଟଙ୍କାରେ ଆପଣଙ୍କର ପରିବାରର ପାଞ୍ଚ ଜଣଙ୍କୁ ଏହାକୁ ସେୟାର କରିପାରିବେ। ତେବେ ଗୁଗଲ ପ୍ଲେ ପାସ୍ ଦ୍ୱାରା ଆପଣ କୌଣସି ଗେମ୍ ଖେଳିବା ଅଥବା କୌଣସି ଆପ୍ ଚଲାଇବା ସମୟରେ ଆଉ ଆଡ଼୍ ଦେଖିବାକୁ ମିଳିବ ନାହିଁ। ଏହାଦ୍ୱାରା ଆପଣ ହଜାରରୁ ଅଧିକ ସୁବିଧା ପାଇବେ। ନମ୍ବର 25, ଆଇପିଏଲ୍ 2022 ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022 ପାଇଁ ପଞ୍ଜାବ କିଙ୍ଗସର ନୂଆ କ୍ୟାପ୍ଟେନ୍ ଭାବରେ ଟିମ୍ ଇଣ୍ଡିଆର ଓପନର ମୟଙ୍କ ଅଗ୍ରୱାଲ ନୂଆ ଅଧିନାୟକ ଭାବରେ ନିଯୁକ୍ତି ହୋଇଛନ୍ତି। ପୂର୍ବରୁ ପଞ୍ଜାବ କିଙ୍ଗସର ଅଧିନାୟକ ଥିବା କେଏଲ୍ ରାହୁଲ ଲକ୍ଷ୍ନୌ ସୁପର ଜାଏଣ୍ଟରେ ଯୋଗ ଦେବାରୁ ଏବେ ତାଙ୍କ ସ୍ଥାନରେ ମୟଙ୍କ ଅଗ୍ରୱାଲଙ୍କୁ ନିଯୁକ୍ତି କରାଯାଇଛି।
ନମ୍ବର 26, ଆଜିର ସୁନା ଓ ରୂପା ମୂଲ୍ୟ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 46,340 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 50,560 ଟଙ୍କା ରହିଛି। ଏହା ସହିତ ଆଜି ରୂପା ମୂଲ୍ୟ ସାମାନ୍ୟ କମିଛି। ଆଜି ଓଡ଼ିଶା ବଜାରରେ ରୂପା ପ୍ରତି କିଲୋକୁ ଦାମ ରହିଛି 64,100 ଟଙ୍କା।